ଜୟଗୁରୁ ପିଲେ, ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ଆଜି ଆମମାନେ ଏଜୁକେସନ୍ର ଯେଉଁ ପ୍ରଥମ ଚାପ୍ଟରଟା ପଢ଼ୁଥିଲେ, ଗାନ୍ଧିଜୀ ଆଉ ତାଙ୍କ ମୌଳିକ ଶିକ୍ଷା, ତାର ପାର୍ଟ 5 ପଢ଼ିବା। ପାର୍ଟ 5ରେ ଆମେ ମୌଳିକ ଶିକ୍ଷା ଉପରେ ପଢ଼ିବା। ଛୋଟିଆ ଭିଡ଼ିଓଟା ହେବ, ବେଶୀ ଲମ୍ବା କରିବିନି ଭିଡ଼ିଓଟାକୁ, ଆଉ ପୁରା ଟୁ the point କଥା କହିବି, ଯେଉଁ ଜିନିଷଟା ତୁମ ପରୀକ୍ଷାରେ ଆସିବାର ବହୁତ ଚାନ୍ସ ଅଛି। ପିଲେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ବହୁତ ଧ୍ୟାନ ସହିତ ତୁମେମାନେ ପଢ଼ିବ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ, ଏ ନୋଟ୍ ଗୁଡ଼ିକ ଉପରେ ଭଲସେ ତୁମେମାନେ କରିଦେବ। ବହୁତ ପିଲା ଫୋନ୍ କରି କହୁଛ, ସାର୍, ନୋଟ୍ସ ଗୁଡ଼ିକ ପଠାଇ ଦିଅନ୍ତୁ, ନୋଟ୍ସ ଗୁଡ଼ିକ ଡାକି ଦିଅନ୍ତୁ, ନୋଟ୍ସ ଗୁଡ଼ିକର PDF ପଠାଇ ଦିଅନ୍ତୁ। ଏମିତି ପିଲେ ପାଠ ପଢ଼ାଯାଏ ନାହିଁ। ନୋଟ୍ସ ଗୁଡ଼ିକ ତୁମକୁ ନିଜେ ବନେଇବା ପାଇଁ ପଡ଼େ। ଆଉ ନୋଟ୍ସ ତ ମୁଁ ଏଠି ବନେଇକି ରଖି ହିଁ ଦେଇଛି, ତୁମକୁ ବାସ୍ ତାକୁ କପି କରିବା ପାଇଁ ଅଛି। ଆଉ ଏବେଠୁ ପଢ଼ିବା ସମୟରେ ଲେଖିଦେଲେ କ'ଣ ହୁଏ ନା, ତୁମର ବୁଝିବାଟା ବି ବହୁତ ଭଲ ଭାବରେ ହେଇଯିବ। ତେଣୁ ପାର୍ଟ 5ରେ ଆମେ ଯେଉଁ ମୌଳିକ ଶିକ୍ଷା ପଢ଼ିବା, ମୌଳିକ ଶିକ୍ଷା କାହିଁକି ଏଇଟା କୁହାଯାଉଥିଲା, ମୁଁ ଏଇଟା ବାରମ୍ବାର ପୂର୍ବ ଭିଡ଼ିଓ ଗୁଡ଼ିକରେ ବି କହିଦେଇଛି। ଏହା ପୂର୍ବରୁ ମହାତ୍ମା ଗାନ୍ଧୀଙ୍କର ଜୀବନୀ ବିଷୟରେ କହିଛି, ତାଙ୍କର ବିଭିନ୍ନ ତାଙ୍କ ଜୀବନ ଦର୍ଶନ ଉପରେ କହିଛି। ଏଇସବୁ ବିଷୟରେ ଆମେ ଆଲୋଚନା କରିଛେ। ଠିକ୍ ସେମିତି ମୌଳିକ ଶିକ୍ଷା ବା ମୌଳିକ ଶିକ୍ଷା ବୋଲି ଗାନ୍ଧିଜୀଙ୍କ ଯେଉଁ ପ୍ରଣୀତ ଶିକ୍ଷା ବ୍ୟବସ୍ଥାଟାକୁ ମୌଳିକ ଶିକ୍ଷା କାହିଁକି କହୁଥିଲା, ଏଇଟା ବାରମ୍ବାର ମୁଁ କହି ସାରିଛି। ତାର ଗୋଟିଏ କାରଣ କ'ଣ ନା, ଜୀବନର ମୌଳିକ ଆବଶ୍ୟକତା ଗୁଡ଼ିକୁ ପୂରଣ କରିବାରେ ସାହାଯ୍ୟ ହେଇଥାଏ ଏହି ମୌଳିକ ଶିକ୍ଷା। ମାନେ ଯେଉଁ ଖାଦ୍ୟ, ବସ୍ତ୍ର, ବାସଗୃହ, ଆଉ ଯେଉଁ ରହିଲା ଆମର ସର୍ବନିମ୍ନ ଶିକ୍ଷା, ସର୍ବନିମ୍ନ ସ୍ୱାସ୍ଥ୍ୟ, ଏଇସବୁ ଗୁଡ଼ିକ ହେଲା ଗୋଟେ ମଣିଷଟିଏ ବଞ୍ଚିବା ପାଇଁ ଆବଶ୍ୟକ ହେଉଥିବା ମୌଳିକ ଜିନିଷ ଗୁଡ଼ିକ। ତ ଏଇସବୁ ଆବଶ୍ୟକତା ଗୁଡ଼ିକୁ ଏଇ ଶିକ୍ଷା କ'ଣ କରେ ନା, ପରିପୂରଣ କରିବା ପାଇଁ ସବୁବେଳେ ଚେଷ୍ଟା କରେ। ସେଥିପାଇଁ ୟାକୁ ମୌଳିକ ଶିକ୍ଷା ବୋଲି କୁହାଯାଏ। ତେଣୁ ମୌଳିକ ଶିକ୍ଷା ବିଷୟରେ ଆଜି ଆମେ ପଢ଼ିଲା ବେଳକୁ ତା କ'ଣ କ'ଣ ପଢ଼ିବା ନା, ତା ଇତିହାସ ବିଷୟରେ ଟିକେ ପଢ଼ିବା। ମାନେ ମୌଳିକ ଶିକ୍ଷା ଆରମ୍ଭ କେମିତି ହେଇଥିଲା, ୟାକୁ ମୌଳିକ ଶିକ୍ଷାର ନାମକରଣ କାହିଁ କରାଯାଇଥିଲା ମୁଁ ତୁମକୁ କହିଲି। ମୌଳିକ ଶିକ୍ଷା ଗାନ୍ଧିଜୀଙ୍କ ଦ୍ୱାରା ହେଇଛି, ଆମେ ଜାଣିଛେ, ଆମେ ଜାଣିଲେ। ମୌଳିକ ଶିକ୍ଷାର ଅନ୍ୟ ନାଁ ଗୁଡ଼ିକ, ସେସବୁ ବିଷୟରେ ବି ଆମେମାନେ ବହୁତ ଭଲ ଭାବରେ ଜାଣିବା ଏବଂ ୱାର୍ଦ୍ଧା ସମ୍ମିଳନୀ ବିଷୟରେ ଜାଣିବା। ୱାର୍ଦ୍ଧା ସମ୍ମିଳନୀ କ'ଣ, ୱାର୍ଦ୍ଧା ସମ୍ମିଳନୀରେ ମୌଳିକ ଶିକ୍ଷାର ପ୍ରସଙ୍ଗ, ଏଇଟା ମାନେ ଜାଣିବା, ବହୁତ ଭଲ ଭାବରେ ବୁଝିବା। ତାହେଲେ ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ତାହେଲେ ଦେଖ, ତୁମକୁ ଯେତେବେଳେ ମୁଁ ଗାନ୍ଧିଜୀଙ୍କର ସଂକ୍ଷିପ୍ତ ଜୀବନୀ ପଢ଼ଉଥିଲି, ସେତେବେଳେ ତ ମୁଁ କହିଥିଲି ଯେ ମହାତ୍ମା ଗାନ୍ଧୀ ଯେତେବେଳେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ, ସେତେବେଳେ କ'ଣ କରିଥିଲେ ସେ ନା, 1935 ମସିହାରେ ଗୋଟିଏ ସେବାଗ୍ରାମ ଆଶ୍ରମ ସେ କରିଥିଲେ। କେଉଁଠି ସେ କରିଥିଲେ ନା, ୱାର୍ଦ୍ଧାଠାରେ। ବୋଲେ ବହୁତ ଧ୍ୟାନ ଦେଇ ଶୁଣ କଥାଟା। 1935 ମସିହାର ଯେତେବେଳେ ସିଏ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ, 1915ରେ କରିଥିଲେ କ'ଣ ସାବରମତୀ, ଆଉ 1935 ମସିହାରେ ସେବାଗ୍ରାମ ଆଶ୍ରମ କରିଥିଲେ। ସେଇଟା କେଉଁଠି କରିଥିଲେ ନା, ମହାରାଷ୍ଟ୍ରର ୱାର୍ଦ୍ଧାଠାରେ। ବହୁତ ଧ୍ୟାନ ଦେଇକି ଏଇଟା ମନେ ରଖିବ, ଠିକ୍ ଅଛି। ଆଉ ସେଠାରେ ଗୋଟେ ବିଦ୍ୟାଳୟ ସେ ସ୍ଥାପନ କରିଥିଲେ। ଯେଉଁ ସେ ସେବାଗ୍ରାମ ଆଶ୍ରମ କରିଥିଲେ, ସେଠି ସେ ବିଦ୍ୟାଳୟ ସ୍ଥାପନ କରିଥିଲେ। ତେଣୁ ସେଟା କେଉଁଠି ସେ କରିଥିଲେ ନା, 1935 ମସିହାରେ ମହାରାଷ୍ଟ୍ରର ୱାର୍ଦ୍ଧାଠାରେ। ମନେ ରହିଗଲା? ମୋ ସାଙ୍ଗେ ଥରେ ଥରେ କହିଦିଅ, ମନେ ରହିଯିବ ପିଲେ। କିଛି ପରୀକ୍ଷା ପୂର୍ବରୁ ବି ଖାଲି ଜଷ୍ଟ ପଢ଼ିଦେବ ଥରେ ଥରେ, ଘୋଷିବା ଦରକାର ନାହିଁ। ଲେଖିବା ତ ନିହାତି ଦରକାର, ଘୋଷା ଘୋଷି କିଛି କରିବା ଦରକାର ନାହିଁ। ତେଣୁ 1935 ମସିହାର ଏପ୍ରିଲ ମାସରେ, 1935 ମସିହାର ଏପ୍ରିଲ ମାସରେ ମହାତ୍ମା ଗାନ୍ଧୀ ମହାରାଷ୍ଟ୍ରର ୱାର୍ଦ୍ଧାଠାରେ ସେବାଗ୍ରାମ ଆଶ୍ରମ କରିଥିଲେ ଆଉ ସେଠି ଗୋଟେ ବିଦ୍ୟାଳୟର ସ୍ଥାପନା କରିଥିଲେ। 1937 ମସିହା ଅକ୍ଟୋବର 22 ଓ 23 ତାରିଖରେ ଏକ ଶିକ୍ଷା ସମ୍ମିଳନୀ ୱାର୍ଦ୍ଧାଠାରେ ଅନୁଷ୍ଠିତ ହୋଇଥିଲା। ଏଇ ଜିନିଷଟା ପିଲେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖ, 1935 ମସିହାରେ ଗୋଟେ ବିଦ୍ୟାଳୟ କରିଥିଲେ। ସେ ବିଦ୍ୟାଳୟରେ ସେ ପଢ଼ାପଢ଼ି ପିଲାଙ୍କୁ ଶିକ୍ଷାଦାନ କରିବା ଆରମ୍ଭ କରିଥିଲେ। ଯେତେବେଳେ ସେ ଶିକ୍ଷାଦାନ ଆରମ୍ଭ କଲେ, ସେତେବେଳେ ତାଙ୍କର କିଛି ଏକ୍ସପିରିଏନ୍ସ ହେଲା, ଠିକ୍ ଅଛି। ଆଉ ସେଇ ଏକ୍ସପିରିଏନ୍ସ ଗୁଡ଼ିକୁ ସେ ନେଇକି ଗୋଟେ ଶିକ୍ଷାଦାନର ପ୍ରଣାଳୀ କରିଥିଲେ, ଯେଉଁଟାକି ସେଇ ୱାର୍ଦ୍ଧା ସମ୍ମିଳନୀରେ କ'ଣ କରିଥିଲେ ନା, ସେ ଉପସ୍ଥାପନା କରିଥିଲେ ଯେ ମୁଁ ଏଇଭଳି ଭାବରେ ଗୋଟେ ଶିକ୍ଷା ବ୍ୟବସ୍ଥା ଗଢ଼ିବା ପାଇଁ ଚାହୁଁଛି, ଏଇଭଳି ପଢ଼ିଲେ ପିଲାମାନଙ୍କର ଭଲ ହେବ, ଠିକ୍ ଅଛି। ଏଇ ଭାବରେ ମହାତ୍ମା ଗାନ୍ଧୀ ଚାହିଁଥିଲେ ବା ଇଚ୍ଛା କରିଥିଲେ, ଯାହାକୁ ୱାର୍ଦ୍ଧା ପରିକଳ୍ପନା ବୋଲି କୁହାଯାଏ, ଠିକ୍ ଅଛି। ତ ଏଇଠି ଲେଖା ହେଇଛି ଦେଖ, 1937 ମସିହା ଅକ୍ଟୋବର 22 ଓ 23 ତାରିଖରେ ଗୋଟେ ଶିକ୍ଷା ସମ୍ମିଳନୀ ୱାର୍ଦ୍ଧାଠାରେ ଅନୁଷ୍ଠିତ ହୋଇଥିଲା। ସେଠି କ'ଣ କରିଥିଲେ? ଗାନ୍ଧିଜୀ ନିଜର ପରିକଳ୍ପନା ଉପସ୍ଥାପନା କରିଥିଲେ। ପରିକଳ୍ପନା ମାନେ ସେ କ'ଣ କ'ଣ ସବୁ ପ୍ଲାନ୍ କରିଥିଲେ, ନିଜର ପ୍ଲାନ୍ଟାକୁ ଆମେ କହିପାରିବା, ଇଂରାଜୀରେ ମାନେ ସାଧାରଣ ଭାଷାରେ ପ୍ଲାନ୍ ବୋଲି କହିପାରିବା। ମହାତ୍ମା ଗାନ୍ଧୀ ପାଠ ପଢ଼ାକୁ ନେଇ କେଉଁଭଳି ଭାବରେ ପ୍ଲାନ୍ କରିଥିଲେ, ସେଇଟାକୁ ସେଇ ୱାର୍ଦ୍ଧା ସମ୍ମିଳନୀ ଯେଉଁଟାକି ହେଇଥିଲା 1937 ମସିହା ଅକ୍ଟୋବର 22 ଓ 23 ତାରିଖରେ। ମସିହା ଗୁଡ଼ିକ ପିଲେ ମନେ ରଖିବ। 1935 ମସିହା ଏପ୍ରିଲ ମାସରେ ସିଏ ୱାର୍ଦ୍ଧାଠାରେ ଗୋଟେ ବିଦ୍ୟାଳୟ ସ୍ଥାପନ କରିଥିଲେ ବା ସେବାଗ୍ରାମ ଆଶ୍ରମ କରି ସେଠି ଗୋଟେ ବିଦ୍ୟାଳୟ ସ୍ଥାପନ କରିଥିଲେ। ୱାର୍ଦ୍ଧାଟା ହେଲା ମହାରାଷ୍ଟ୍ରରେ। ନେକ୍ସଟ 1937 ମସିହା ଅକ୍ଟୋବର ମାସ 22 ଓ 23 ତାରିଖରେ ଗୋଟେ ଶିକ୍ଷା ସମ୍ମିଳନୀ ହେଇଥିଲା। ଆଉ ସେ ଶିକ୍ଷା ସମ୍ମିଳନୀରେ ଗାନ୍ଧିଜୀ ତାଙ୍କ ପ୍ଲାନ୍ଟାକୁ ସେ କହିଥିଲେ, ଜଣେଇଥିଲେ ଯେ ଏଇ ଯେହେତୁ ସେ ଆଗରୁ ବିଦ୍ୟାଳୟ କରିଥିଲେ ଏବଂ ବିଦ୍ୟାଳୟରେ ସେ ପାଠ ପଢ଼େଇଥିଲେ। ଯେମିତି ପିଲେ ତୁମେ ଦେଖିବ, ଯେତେବେଳେ ତୁମେ ଗୋଟେ କିଛି କାମ କରିବ, ସେଥିରୁ ତୁମକୁ କିଛି ଅନୁଭୂତି ମିଳିବ। ଆଉ ସେ ଅନୁଭୂତି ଦ୍ୱାରା ତୁମକୁ ଯାହା ଜଣାଯାଏ, ସେଇଟା ହେଲା ତୁମର ନଲେଜ ବା ଜ୍ଞାନ। ତେଣୁ ଏଇ ଅନୁଭୂତି, ଯେତେବେଳେ ମହାତ୍ମା ଗାନ୍ଧୀ ୱାର୍ଦ୍ଧାଠାରେ ବିଦ୍ୟାଳୟ କରି ପିଲାଙ୍କୁ ପାଠ ପଢ଼ାପଢ଼ି କଲେ, ସେତେବେଳେ ତାଙ୍କୁ କିଛି ଏକ୍ସପିରିଏନ୍ସ ହେଲା ଯେ ନାଇଁ, ଏଇଭଳି ପଢ଼େଇଲେ ପିଲାଙ୍କର ମଙ୍ଗଳ ହେଉଛି। ଠିକ୍ ଅଛି। ତେଣୁ ସେ ଗୋଟେ ନିଜର ପ୍ଲାନ୍ ତିଆରି କଲେ ଆଉ ସେ ପ୍ଲାନ୍ଟାକୁ କ'ଣ କଲେ ନା ୱାର୍ଦ୍ଧା ସମ୍ମିଳନୀରେ ସେ ଉପସ୍ଥାପନା କଲେ ବା ପ୍ରେଜେଣ୍ଟ କଲେ। ଠିକ୍ ଅଛି। ନେକ୍ସଟ, ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଜାକିର ହୋସେନଙ୍କ ଅଧ୍ୟକ୍ଷତାରେ ଏକ ବିଶେଷ କମିଟି ପିଲେ ଗଠନ କରାଯାଇଥିଲା। ଆଉ ସେ କମିଟିର କାମ କ'ଣ ନା ସେ କମିଟି ହେଉଛି ଏଇ ଯେଉଁ ୱାର୍ଦ୍ଧା ପରିକଳ୍ପନା, ଯିଏ ମହାତ୍ମା ଗାନ୍ଧୀ ଯେଉଁ ଶିକ୍ଷା ପ୍ରଣୟନ କରିଥିଲେ, ସେ ବିଷୟକୁ ବେଶୀ ଯେଉଁ ତର୍ଜମା କରିବା, ତାକୁ ବେଶୀ ଆନାଲାଇଜ୍ କରିବା, ସେ ବିଷୟଟା କ'ଣ, ଏଇ ବିଷୟରେ ସେ କ'ଣ କରିଥିଲେ ନା ସେ କମିଟିର କାମ ଥିଲା। ଆଉ ସେ କମିଟିର ଯିଏ ହେଡ଼୍ ଥିଲେ ବା ଅଧ୍ୟକ୍ଷ ଥିଲେ, ସେ ଅଧ୍ୟକ୍ଷଙ୍କ ନାଁ କ'ଣ ନା ସେ ଜଣେ ବିଶିଷ୍ଟ ଶିକ୍ଷାବିତ୍ ଆଉ ତାଙ୍କ ନାଁ ହେଲା ଡକ୍ଟର ଜାକିର ହୋସେନ। ମନେ ରହିଲା ନାଁଟା? ଡକ୍ଟର ଜାକିର ହୋସେନଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରାଯାଇଥିଲା। ଆଉ 1937ର ଡିସେମ୍ବର ମାସରେ ଉକ୍ତ କମିଟି ତାଙ୍କର ପୂର୍ଣ୍ଣାଙ୍ଗ ରିପୋର୍ଟ ଓ ମୌଳିକ ଶିକ୍ଷାର ପାଠ୍ୟ ଖସଡ଼ାଟା କ'ଣ କରିଥିଲେ ନା ପ୍ରଦାନ କରିଥିଲେ। ଠିକ୍ ଅଛି। 1937 ମସିହା ଅକ୍ଟୋବର 22 23ରେ ମିଟିଂଟା ହେଲା। ଆଉ ଡିସେମ୍ବର ମାସ ବେଳକୁ କ'ଣ ହେଲେ ନା ସେ ତାଙ୍କ ରିପୋର୍ଟଟା ଦେଲେ ଆଉ ପାଠ୍ୟ ଖସଡ଼ାର ଯେଉଁ ମୌଳିକ ପାଠ୍ୟକ୍ରମର ପାଠ୍ୟ ଖସଡ଼ାଟାକୁ ସେ ସମ୍ପୂର୍ଣ୍ଣ ଭାବରେ ସେଠି ଦେଲେ। ଆଉ ମୌଳିକ ପାଠ୍ୟକ୍ରମ ପାଠ୍ୟ ଖସଡ଼ା କ'ଣ, ସେଇଟା ମୁଁ ତୁମ ଆଗରୁ କହିସାରିଛି। କେମିତି ଧନ୍ଦାମୂଳକ ଶିକ୍ଷା ରହିଥିଲା, ପିଲାମାନେ କେମିତି କାମ କରୁଥିଲେ ଆଉ ଶିକ୍ଷା ବି ଅଧ୍ୟୟନ କରୁଥିଲେ, ତାଙ୍କ ଭିତରେ କେମିତି ଦେଶାତ୍ମବୋଧ ଚେତନା ଜାଗ୍ରତ କରିବା ପାଇଁ ମହାତ୍ମା ଗାନ୍ଧୀ ଚେଷ୍ଟା କରିଥିଲେ, ମାତୃଭାଷା ମାଧ୍ୟମରେ କେମିତି ପାଠ୍ୟକ୍ରମ ହେଉଥିଲା, ଜାତୀୟ ଭାଷାକୁ କେମିତି ସମ୍ମାନ ଦିଆଯାଉଥିଲା। ଏଇଭଳି ଭାବରେ ଗଣିତର ସ୍ଥାନ ଥିଲା, ଇଂରାଜୀ ସ୍ଥାନ ଥିଲା, ସରି, ଭୁଲ କଲି, ଇଂରାଜୀ ନୁହଁ, ଗଣିତର ସ୍ଥାନ ଥିଲା, ହିନ୍ଦୀର ସ୍ଥାନ ଥିଲା ଆଉ ସାମାଜିକ ବିଜ୍ଞାନ, ବିଭିନ୍ନ ପ୍ରକାର କଥା ସବୁ କ'ଣ ହେଇଥିଲା ନା ତାଙ୍କ ଶିକ୍ଷାନୀତି ଭିତରେ ବା ମୌଳିକ ଶିକ୍ଷାର ପାଠ୍ୟଖସଡ଼ା ଭିତରେ ଥିଲା। ଆଉ ସେ ପାଠ୍ୟଖସଡ଼ାଟାକୁ ଜାକିର ହୋସେନଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟିଟା ଗଠନ କରାଯାଇଥିଲା, ସେଇ କମିଟିଟା ଡିସେମ୍ବର ମାସ, 1937 ମସିହା ଡିସେମ୍ବର ମାସ ଏଇଟା ଉପସ୍ଥାପନ କରିଥିଲେ। ତାପରେ ଦେଖ ପିଲେ, ଦେଇଛି ୱାର୍ଦ୍ଧା ସମ୍ମିଳନୀର ମୌଳିକ ଶିକ୍ଷାର ପ୍ରସଙ୍ଗ। ତେଣୁ ପିଲେ, ଏଇଟା ପଢ଼ିବା ପୂର୍ବରୁ ଆଉ ଗୋଟେ ଥର ସର୍ଟରେ ପିଲେ ଏଇସବୁ ଜିନିଷ ମୌଳିକ ଶିକ୍ଷା ଉପରେ ଯଦି ସର୍ଟରେ, ମୌଳିକ ଶିକ୍ଷା ଉପରେ ଯଦି ଆମେ ଏକଦମ ଗୋଟେ ମିନିଟ୍ରେ ଶୁଣିବା ପାଇଁ ଚାହିଁବା ବା ମନେ ରଖିବା ପାଇଁ ଚାହିଁବା, ଦୁଇ ତିନି ଥର ପିଲେ ମୋ ସହିତ ରିପିଟ୍ କରିଦିଅ, ମନେ ଆରାମସେ ରହିଯିବ। କ'ଣ? 1935 ମସିହାର ଏପ୍ରିଲ ମାସରେ ମହାତ୍ମା ଗାନ୍ଧୀ ମହାରାଷ୍ଟ୍ରର ୱାର୍ଦ୍ଧାଠାରେ ଗୋଟେ ସେବାଗ୍ରାମ ଆଶ୍ରମ କରିଥିଲେ ଆଉ ସେଠି ସେ ଗୋଟେ ବିଦ୍ୟାଳୟ ସ୍ଥାପନ କରିଥିଲେ। ନେକ୍ସଟ କ'ଣ ହେଲା ନା ସେ କିଛି ସମୟ, କିଛି ଦିନ ସେଠାରେ ପଢ଼େଇଲା ପରେ ତାଙ୍କର କିଛି ଏକ୍ସପିରିଏନ୍ସ ହେଲା। ତାକୁ ନେଇ ସେ ଗୋଟେ ପ୍ଲାନ୍ ତିଆରି କଲେ, ଗୋଟେ ନିଜର ପରିକଳ୍ପନା କଲେ ଆଉ ସେଇଟାକୁ ସେ ଗୋଟେ ୱାର୍ଦ୍ଧା ସମ୍ମିଳନୀରେ ଉପସ୍ଥାପନା କରିଥିଲେ। ୱାର୍ଦ୍ଧା ସମ୍ମିଳନୀ କେବେ ହେଇଥିଲା? 1937 ମସିହା ଅକ୍ଟୋବର ମାସ 22 ଓ 23 ତାରିଖରେ। ତାପରେ କ'ଣ ହେଲା ନା ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଜାକିର ହୁସେନଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କଲା। ଆଉ ସେ କମିଟି ନିଜର ପୂର୍ଣ୍ଣାଙ୍ଗ ରିପୋର୍ଟଟା ପ୍ରଦାନ କଲା କେବେ ନା 1937 ମସିହା ଡିସେମ୍ବର ମାସରେ। ଆଉ ସେଥିରେ ସେ କ'ଣ କରିଥିଲେ ନା ମୌଳିକ ଶିକ୍ଷାର ପାଠ୍ୟକ୍ରମଟାକୁ ସେଠି ବା ପାଠ୍ୟ ଖସଡ଼ାଟାକୁ ସେଠି ସେ ଉପସ୍ଥାପନା କରିଥିଲେ। ତେଣୁ ଗୋଟେ ମିନିଟ୍ରେ ଆମେ ଆକୁ ମନେ ରଖିପାରିବା। ମୋ ସାଙ୍ଗେ ଥରେ ଥରେ କହିଦେଲେ ତୁମର ମନେ ରହିଯିବ। ଏଇ ତିନି ଚାରିଟା ପଏଣ୍ଟ ପିଲେ ଇମ୍ପୋର୍ଟାଣ୍ଟ ଜିନିଷ, ଏଇ ତିନି ଚାରିଟା ପଏଣ୍ଟକୁ ମନେ ରଖିଦେବ। ତାପରେ ଆସିଲା ୱାର୍ଦ୍ଧା ସମ୍ମିଳନୀରେ ମୌଳିକ ଶିକ୍ଷାର ପ୍ରସଙ୍ଗ ସବୁ କ'ଣ କ'ଣ ଥିଲା। ଏଇଟା ବି ପିଲେ ପରୀକ୍ଷାରେ ଆସିପାରିବ। ଆଚ୍ଛା, ସରି, ପରୀକ୍ଷାରେ ଏମିତି ଆସିବ, ୱାର୍ଦ୍ଧା ସମ୍ମିଳନୀ କ'ଣ? ୱାର୍ଦ୍ଧା ସମ୍ମିଳନୀ କ'ଣ ପରୀକ୍ଷାରେ ଆସିପାରିବ, ସର୍ଟ କୋଶ୍ଚିନ୍ ଆସିପାରେ। ଆଉ ସେଠି ତୁମେ ଆନ୍ସର କେଉଁ ଭଳି ଲେଖିବ? ତୁମେ ଲେଖିପାରିବ, 1937 ମସିହା ଅକ୍ଟୋବର 22 ଓ 23 ତାରିଖରେ ଏକ ଶିକ୍ଷା ସମ୍ମିଳନୀ ୱାର୍ଦ୍ଧାଠାରେ ଅନୁଷ୍ଠିତ ହୋଇଥିଲା। ତାକୁ ଆମେମାନେ ୱାର୍ଦ୍ଧା ସମ୍ମିଳନୀ କହିପାରିବା। ୱାର୍ଦ୍ଧା ପରିକଳ୍ପନା କ'ଣ ଯଦି କିଏ ପଚାରିବ, ତାହେଲେ ତୁମେ କହିପାରିବ ଯେ ଏହି ଯେଉଁ 1937 ମସିହା ଅକ୍ଟୋବର 22 ଓ 23 ତାରିଖ ଦିନ ଯେଉଁ ଶିକ୍ଷା ସମ୍ମିଳନୀ ହେଇଥିଲା, ସେଥିରେ ଗାନ୍ଧିଜୀ ନିଜର ପରିକଳ୍ପନାଟାକୁ ଉପସ୍ଥାପନ କରୁଥିଲେ ଆଉ ସେଇ ପରିକଳ୍ପନାଟାକୁ ୱାର୍ଦ୍ଧା ପରିକଳ୍ପନା ବୋଲି କୁହାଯାଏ। ପୁଣି ସର୍ଟ କ୍ୱେଶ୍ଚିନ୍ ଆସିପାରେ, କାହାର ଅଧ୍ୟକ୍ଷତାରେ ଯେଉଁ ଏକ ବିଶେଷ କମିଟି ଗଠନ କରିଥିଲା ୱାର୍ଦ୍ଧା ପରିକଳ୍ପନା ନା ଡକ୍ଟର ଜାକିର ହୋସେନଙ୍କର। ଆଉ ଆହୁରି ସର୍ଟ କ୍ୱେଶ୍ଚିନ୍ ଆସିପାରେ, କେଉଁ ମସିହାରେ ସେବାଗ୍ରାମ ଆଶ୍ରମ କେଉଁଠାରେ ପ୍ରତିଷ୍ଠିତ ହେଇଥିଲା? ତୁମେ କହିପାରିବ 1935 ମସିହାରେ। ଏମିତି ସବୁ ସର୍ଟ କ୍ୱେଶ୍ଚିନ୍ ଆସିବ। ଏସବୁ ସର୍ଟ କ୍ୱେଶ୍ଚିନ୍ ତୁମେ ଖାତାରେ ଲେଖିପାରିବ ଆଉ ତୁମେ ଆରାମସେ ୟାକୁ ମନେ ରଖିକି ପରୀକ୍ଷାରେ ବି ସୁନ୍ଦର ଭାବରେ କରିପାରିବ। ଆସ ପିଲେ, ପଢ଼ିବା ଏବେ ୱାର୍ଦ୍ଧା ସମ୍ମିଳନୀର ମୌଳିକ ଶିକ୍ଷାର ପ୍ରସଙ୍ଗ। ଏଇଟା ପିଲେ ଗୋଟେ 2 ମାର୍କର କ୍ୱେଶ୍ଚିନ୍ ଆସିପାରେ ଆଉ ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ଠିକ୍ ଅଛି। ୟା ଦେହରେ ଲେଖା ହେଇଛି ୱାର୍ଦ୍ଧା ସମ୍ମିଳନୀର ମୌଳିକ ଶିକ୍ଷାର ପ୍ରସଙ୍ଗ କ'ଣ। ଦେଖ, ଚାରିଟା ପ୍ରସଙ୍ଗ ଏଠି ମୁଁ ଲେଖିଛି। ପ୍ରଥମ କ'ଣ ନା 7 ବର୍ଷ ପର୍ଯ୍ୟନ୍ତ ଶିକ୍ଷାର୍ଥୀମାନଙ୍କୁ ଅବୈତନିକ ଏବଂ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ପ୍ରଦାନ କରାଯିବ। ପ୍ରଥମେ ପଢ଼ି ଦେଉଛି, ତାପରେ ଭଲସେକୁ ବୁଝେଇଦେବି। ତାହେଲେ ପ୍ରଥମ ପଏଣ୍ଟ କ'ଣ ନା 7 ବର୍ଷ ପର୍ଯ୍ୟନ୍ତ ଶିକ୍ଷାର୍ଥୀମାନଙ୍କୁ ଅବୈତନିକ ଏବଂ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ପ୍ରଦାନ କରାଯିବ। ମାତୃଭାଷା ଶିକ୍ଷାର ମାଧ୍ୟମ ହେବ। ନେକ୍ସଟ ଅଛି ଶିକ୍ଷା ଉତ୍ପାଦନ ଧର୍ମୀ ଏବଂ ଶ୍ରମଭିତ୍ତିକ ହେବ। 4 ପଏଣ୍ଟ ଅଛି, ଶିକ୍ଷକମାନଙ୍କୁ କ୍ରମ ଅନୁଯାୟୀ ଭତ୍ତା ପ୍ରଦାନ କରାଯିବ। ଠିକ୍ ଅଛି। ତାହେଲେ ପରୀକ୍ଷାରେ ଆସିବ ଯେ ୱାର୍ଦ୍ଧା ସମ୍ମିଳନୀର ମୌଳିକ ଶିକ୍ଷାର ପ୍ରସଙ୍ଗ କ'ଣ ଥିଲା। ତାହେଲେ ପିଲେ ଦେଖ, ତୁମେ ମନେ ପକେଇବ ଜିନିଷଟାକୁ, ଯାହା ଯାହା ପୂର୍ବରୁ ସବୁ ପଢ଼ିଥିଲ ସେଇ ଜିନିଷ ଯଦି ତୁମର ହଠାତ୍ ମନେ ନ ପଡ଼ିଲା, ତୁମେ ସେଇ ଜିନିଷକୁ ଲେଖିପାରିବ। ପ୍ରଥମ ଜିନିଷ କ'ଣ ନା 7 ବର୍ଷ ପର୍ଯ୍ୟନ୍ତ ଶିକ୍ଷାର୍ଥୀମାନଙ୍କୁ ଅବୈତନିକ ଏବଂ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ପ୍ରଦାନ କରାଯିବ। ଅବୈତନିକ ମାନେ କ'ଣ? ବୈତନିକ ମାନେ ବେତନରୁ ଆସିଛି ବୈତନିକ। ଅବୈତନିକ ମାନେ ଅବେତନ। ବେତନର ଅର୍ଥ ହେଲା ପିଲେ ଯେଉଁ ଆମେ କହୁଛେ ଦରମା ବା ସାଲାରୀ ବା ଫିଜ୍। ତ ପିଲାମାନେ ମାଗଣାରେ ପାଠ ପଢ଼ିବେ। ଆଉ ବାଧ୍ୟତାମୂଳକ, ପିଲାମାନେ 7 ବର୍ଷ ପର୍ଯ୍ୟନ୍ତ ମାଗଣାରେ ଯେମିତି ହେଲେ ମାନେ ପାଠ ପଢ଼ିବେ। 7 ବର୍ଷ ପାଠ୍ୟକ୍ରମ ଥିଲା, ଆଉ 7 ବର୍ଷଟା ଯେମିତି ମାଗଣା ପିଲାମାନଙ୍କ ପାଇଁ ପାଠ ପଢ଼ାଟା ମାଗଣା ଥିବ ଆଉ କ'ଣ ନା ଅବୈତନିକ ଥିବ। ୟାର ପିଲେ ବିଭିନ୍ନ ପାର୍ଟ ଅଛି, କେତେରୁ କେତେ ବର୍ଷ ପର୍ଯ୍ୟନ୍ତ କେଉଁ ଭଳି ପାଠ ପଢ଼ା ହେବ, ସେଇଟା ମୁଁ ନେକ୍ସଟ କ୍ଲାସ୍ ଗୁଡ଼ିକରେ ପଢ଼େଇଦେବି। ତେଣୁ ଯେଉଁ ମୌଳିକ ଶିକ୍ଷାର ପ୍ରସଙ୍ଗ ଗୁଡ଼ିକ ଥିଲା, ସେସବୁ ଜିନିଷ ଏଇଭଳିଆ କ'ଣ ନା ଅବୈତନିକ ହେବ, ବାଧ୍ୟତାମୂଳକ ହେବ। ତାପରେ ହେଲା ମାତୃଭାଷାଟା ଶିକ୍ଷାର ମାଧ୍ୟମ। ମାତୃଭାଷା କାହିଁକି ନା ମାତୃଭାଷାରେ କଥାବାର୍ତ୍ତା କରିବା, ମାତୃଭାଷାରେ ବୁଝିବାଟା ସହଜ ହେଇଥାଏ ଆଉ ସେଥିପାଇଁ ହିଁ ମାତୃଭାଷା ହିଁ ଶିକ୍ଷାର ମାଧ୍ୟମ ହେବ। ଯଦି ବି ଏଜୁକେସନଟାକୁ ମୁଁ ତୁମକୁ ଇଂଲିଶ ମିଡ଼ିୟମରେ ପଢ଼େଇ ବି ଥାନ୍ତି, ତାହେଲେ ବି ଏସବୁ ଜିନିଷଟାକୁ ଓଡ଼ିଆରେ ତୁମକୁ ଏକ୍ସପ୍ଲେନ୍ କରି କହିଥାନ୍ତି, ଓଡ଼ିଆରେ ବୁଝେଇଥାନ୍ତି, କାରଣ ଓଡ଼ିଆଟା ଆମର ମାତୃଭାଷା। ଯେତେ ବଡ଼ ବଡ଼ କଲେଜକୁ ଯାଅ, ଯାହା ବି ଯାଅ, ଯେତେ ବଡ଼ ଲେକ୍ଚର ଆସନ୍ତୁ ପିଲେ, ଓଡ଼ିଆ ମଝିରେ ଟିକେ ଟିକେ ବାହାରିବ ହିଁ। ଆମ ଓଡ଼ିଶା କଥା କହୁଛି, ଓଡ଼ିଆ ମଝିରେ ଟିକେ ଟିକେ ବାହାରିବ ହିଁ ବାହାରିବ, କାରଣ ଓଡ଼ିଆଟା ବା ଆମ ମାତୃଭାଷାରେ ବୁଝିବା ପାଇଁ ଆମକୁ ସହଜ ହୁଏ। ଏଇଟା ହେଲା ପ୍ରଥମ ଜିନିଷ। ପିଲେ, ପାଠ ପଢ଼େଇବା ଆଉ ପାଠ ବୁଝେଇବା ଦୁଇଟା ଯାକ ଅଲଗା ଅଲଗା ଜିନିଷ। ପାଠ ପଢ଼େଇବା ମାନେ ଗୋଟେ ପିଲାକୁ ମୁଁ ଠିଆ କଲି, ମୁଁ କହିଲି ତୁ ପଲିଟିକାଲ ସାଇନ୍ସ ପଢ଼େଇଲୁ, ସେ ଆସିଲା, ପଢ଼ି ଦେଇଗଲା, ଗଣତନ୍ତ୍ରର ଅର୍ଥ ହେଲା ଗଣଯୁକ୍ତ ତନ୍ତ୍ର, ମାନେ ଗଣମାନଙ୍କର ଶାସନ, ମାନେ ପଢ଼ି ଦେଇଗଲା। ମୁଁ ତାକୁ କହିଲି ଏଇଟା ହେଲା ପଢ଼େଇବା ହେଇଗଲା, ଠିକ୍ ଅଛି। ପିଲାଙ୍କୁ ଆମକୁ ବୁଝେଇବା ପାଇଁ ପଡ଼ିବ, ଯେଉଁଥିରେ ପିଲାଟା ଆରାମସେ ବୁଝିପାରିବ। ଆଉ ପିଲାର ବୁଝିବାର ମାଧ୍ୟମଟା ସବୁବେଳେ ତାର ମାତୃଭାଷା ହେଇଥାଏ। ମାତୃଭାଷା ଦ୍ୱାରା ହିଁ ପିଲା ଅତି ସହଜରେ ବୁଝିପାରେ, ଠିକ୍ ଅଛି। ଏମିତି ନୁହେଁ ଯଦି ହିନ୍ଦୀରେ କହିବା ବା ଯେଉଁ ଭାଷା ପ୍ରତି ତାର ଭଲ ପାଇବା ଥିବ ସେ ଭାଷାରେ ସେ ବୁଝିପାରିବ, ସେମିତି କିଛି ନାହିଁ। ବହୁତ ଲେକ୍ଚର ଅଛି ଆମେମାନେ ହିନ୍ଦୀରେ ବୁଝିପାରିବା, ବହୁତ ଲେକ୍ଚର ଅଛି ଆମେ ଇଂଲିଶ ଟୁ ଇଂଲିଶ ବୁଝିପାରିବା। ତୁମକୁ ଯଦି ଫିଜିକ୍ସ, କେମିଷ୍ଟ୍ରି ଏସବୁ ଜିନିଷ ତୁମ ପୁରା ଓଡ଼ିଆ ଟୁ ଓଡ଼ିଆ ତୁମକୁ ପଢ଼େଇବେ, ତାହେଲେ ତ ତୁମେମାନେ ବହୁତ ଡାଉଟ୍ ତୁମ ଭିତରେ ରହିଯିବ, ଠିକ୍ ଅଛି। ବହୁତ ଜିନିଷ ଇଂଲିଶ ମିଡ଼ିୟମରେ ବୁଝିବା ଦରକାର। ତେଣୁ ଗାନ୍ଧିଜୀଙ୍କର ଯେଉଁ ୱାର୍ଦ୍ଧା ସମ୍ମିଳନୀ ମୌଳିକ ଶିକ୍ଷା ବିଷୟରେ ଥିଲା, ସେ ମୌଳିକ ଶିକ୍ଷାର ପ୍ରସଙ୍ଗ କ'ଣ ଥିଲା? ସେକେଣ୍ଡ ପ୍ରସଙ୍ଗ ଥିଲା ଯେ ମାତୃଭାଷା ହିଁ ଶିକ୍ଷାର ମାଧ୍ୟମ ହେବ, ଠିକ୍ ଅଛି। ଆମେ ଆମ ନିଜ ମାତୃଭାଷା ମିଡ଼ିୟମରେ ଆମେ ପଢ଼ିବା, ଓଡ଼ିଆ ମାନେ ଓଡ଼ିଆ ମିଡ଼ିୟମରେ ହିଁ ଆମେ ପଢ଼ିବା, ପାଠ ଯାହା ବି ହଉ ଓଡ଼ିଆ ମିଡ଼ିୟମରେ ଆମେ ପଢ଼ିବା। ଥାର୍ଡ଼ ପଏଣ୍ଟ ପିଲା ଅଛି, ଶିକ୍ଷା ଉତ୍ପାଦନ ଧର୍ମୀ ଏବଂ ଶ୍ରମଭିତ୍ତିକ ହେବ। ଏଇଟା ପିଲେ ଯେମିତି ମୁଁ କହୁଥିଲି ଯେ ଏଇ ମୌଳିକ ଶିକ୍ଷାର ପତନ ହେବାର କାରଣ ମଧ୍ୟ ଏଇ ଗୋଟେ, ଠିକ୍ ଅଛି। ଶିକ୍ଷାଟା କ'ଣ ଉତ୍ପାଦନ ଧର୍ମୀ ହେବ, ମାନେ ଯେଉଁ ପିଲାଙ୍କୁ ଯେଉଁ ପାଠ ପଢ଼ା ହେବ ସେଥିରେ ପିଲାମାନଙ୍କର ସ୍କିଲ୍ ଡେଭଲପମେଣ୍ଟ କରାଯିବ। ସ୍କିଲ୍ ଡେଭଲପମେଣ୍ଟ କୋର୍ସ କିଛି ରହିବ, ଯେତେବେଳେ ପିଲାମାନେ ତାଙ୍କର ଦକ୍ଷତାଟାକୁ ବୃଦ୍ଧି କରିବାରେ ସହାୟକ ହେବେ, ପିଲାମାନେ ନିଜ ଦକ୍ଷତାଟାକୁ ବଢ଼େଇବେ ଆଉ ଶ୍ରମ ଭିତ୍ତିକ, ସେମାନେ ପରିଶ୍ରମ କରିବେ, ପାଠ ବି ପଢ଼ିବେ, ତା ସହିତ ଶ୍ରମ କିଛି କରିବେ। ଶ୍ରମ କରିକି ସେ ନିଜର ଯେଉଁ ସେଥିରୁ ଯେଉଁ ଉପାର୍ଜନ କରିବେ, ସେଥିରେ ନିଜର ମୌଳିକ ଆବଶ୍ୟକତା ଗୁଡ଼ିକୁ ପୂରଣ କରିପାରୁଥିବେ। ସେଥିପାଇଁ ପିଲାଟା ଅଛି କ'ଣ ନା ଶିକ୍ଷାଟା ଉତ୍ପାଦନ ଧର୍ମୀ ବି ହେବ ଆଉ ଶ୍ରମ ଭିତ୍ତିକ ବି ଉତ୍ପାଦନ ବି କରାହେଉଥିବ। ସେମାନେ ନିଜର ସ୍କିଲ୍ ଦ୍ୱାରା, ନିଜର ଦକ୍ଷତା ଦ୍ୱାରା ସେ କ'ଣ କରିପାରୁଥିବେ? ଉତ୍ପାଦନ ବି କରୁଥିବେ ଆଉ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଥିବେ। ଶ୍ରମଭିତ୍ତିକ ମାନେ ଯେମିତି କାଠ କାମ ହଉ, ଲୁଗା ବୁଣିବା ହଉ, ତନ୍ତ କାମ ହଉ, ଆମେ ଯେ ବିଷୟରେ ଆଗରୁ ପଢ଼ିଥିଲେ, ତନ୍ତ କାମ ହଉ, ଏଇସବୁ ବିଷୟରେ ପିଲା। ଠିକ୍ ଅଛି, ମୋ କଥା ବୁଝିପାରିଲ? ନେକ୍ସଟ ପିଲା ଯେଉଁ ରହିଛି ଆମର କ'ଣ ନା ଶିକ୍ଷକମାନଙ୍କୁ କ୍ରମ ଅନୁଯାୟୀ ଭତ୍ତା ପ୍ରଦାନ କରାଯିବ। ପିଲା, 4 ନମ୍ବର ପଏଣ୍ଟ ଅଛି। ଆଉ ଶିକ୍ଷକମାନଙ୍କୁ କ୍ରମ ଅନୁଯାୟୀ ଭତ୍ତା ପ୍ରଦାନ କରାଯିବାର ଅର୍ଥ କ'ଣ ନା ଯେଉଁ ସବୁ ଶିକ୍ଷକମାନେ ଥିବେ ପିଲେ, ଭତ୍ତା ମାନେ ହେଉଛି ଆମର ଦରମା ବା ସାଲାରୀ ଆମମାନେ କହିପାରିବା। ଆଉ ଯେଉଁ ସବୁ ଶିକ୍ଷକମାନେ ଥିବେ, ଗୋଟେ କ୍ରମ ରହିବ, ସେଇ କ୍ରମ ଅନୁଯାୟୀ ଯେମିତି ଆମେ ଛୋଟ ସାଧାରଣ ଭାବରେ କହୁଛେ ଯେ ହେଡ଼ମାଷ୍ଟର ଯିଏ, ତାଙ୍କୁ ଟିକେ ଅଧିକ ଦରମା ମିଳିବ, ଯିଏ ଆଉ ଟିକେ ଧର ମ୍ୟାଥ୍ ଟିଚର, ତାଙ୍କୁ ଆଉ ଟିକେ ଅଧିକ ଦରମା ମିଳିବ। ଏଇଭଳି ଭାବରେ ଯେମିତି ଆମେ ନର୍ମାଲ ହେଉଛି ସ୍କୁଲ ମାନଙ୍କରେ, ସେଇଭଳି ଗାନ୍ଧିଜୀଙ୍କ ମୌଳିକ ଶିକ୍ଷାରେ ମଧ୍ୟ ଥିଲା। ତେଣୁ ୱାର୍ଦ୍ଧା ସମ୍ମିଳନୀର ମୌଳିକ ପ୍ରସଙ୍ଗ ଗୁଡ଼ିକ କ'ଣ ତୁମେମାନେ ମନେ ରଖିଲ। ଆଉ ଗୋଟେ ମିନିଟ୍ରେ ଯଦି ଆମେ ୱାର୍ଦ୍ଧା ସମ୍ମିଳନୀର ମୌଳିକ ପ୍ରସଙ୍ଗ ଗୁଡ଼ିକ ବିଷୟରେ ପଢ଼ିବା, ତାହେଲେ କିଛି ଏଇଭଳି ହେଇପାରିବ ପିଲେ। କ'ଣ ନା କ'ଣ ହେବ ନା ଗୋଟେ ମିନିଟ୍ରେ ଆମେ ଯଦି ୱାର୍ଦ୍ଧା ସମ୍ମିଳନୀର ମୌଳିକ ପ୍ରସଙ୍ଗ ଗୁଡ଼ିକ ପିଲେ ତୁମେ ପଢ଼ିବ, ବୁଝିବା ପାଇଁ ଚାହିଁବ, ତାହେଲେ ତାକୁ ଏଇଭଳି ହେଇପାରିବ ବା ଏଇଭଳି ମନେ ରଖିପାରିବ। ପ୍ରଥମ ପଏଣ୍ଟ ହେଲା, 7 ବର୍ଷ ପର୍ଯ୍ୟନ୍ତ ଯେଉଁ ପ୍ରାରମ୍ଭିକ ଶିକ୍ଷା ସେଟା ଦିଆଯିବ ବା ପ୍ରାଥମିକ ଶିକ୍ଷା ପ୍ରଦାନ କରାଯିବ। ଆଉ ସେଇଟା ଅବୈତନିକ ରହିବ, ମାନେ ସେଥିରେ ଦରମା ନିଆଯିବନି ପିଲାଙ୍କଠୁ, ପିଲାଙ୍କୁ ପୁରା ମାଗଣା ଆଉ ବାଧ୍ୟତାମୂଳକ। ପିଲା 7 ବର୍ଷ ଯାଏଁ ପୁରା ଏକଦମ ପାଠ ପଢ଼ିବେ ହିଁ ପଢ଼ିବେ। ଠିକ ହେଲା। ତେଣୁ ପ୍ରଥମ ପଏଣ୍ଟ କ'ଣ ନା 7 ବର୍ଷ ପର୍ଯ୍ୟନ୍ତ ଶିକ୍ଷାର୍ଥୀମାନଙ୍କୁ ମାଗଣାରେ ଅବୈତନିକ ବା ଦରମା କିଛି ତାଙ୍କଠୁ ନିଆବନି ଆଉ ବାଧ୍ୟତାମୂଳକ ଭାବେ ପ୍ରାଥମିକ ଶିକ୍ଷା ପ୍ରଦାନ କରାଯିବ। ସେକେଣ୍ଡ ହେଲା, ମାତୃଭାଷାଟା ହେଲା ଶିକ୍ଷାର ମାଧ୍ୟମ ହେବ, କାରଣ ମାତୃଭାଷା ଦ୍ୱାରା ହିଁ ଆମେମାନେ ପଢ଼ିବାଟା ଆମର ସହଜ ହୁଏ ବା ବୁଝିବାଟା ସହଜ ହୁଏ। ଥାର୍ଡ଼ଟା ହେଲା, ଶିକ୍ଷାଟା ଉତ୍ପାଦନ ଧର୍ମୀ, ମାନେ ବିଭିନ୍ନ ପ୍ରକାର ଜିନିଷ ସେଥିରେ ଉତ୍ପାଦନ କରାଯାଉଥିବ। ଯେମିତି ଆମେ କହୁଛେ ତନ୍ତ ବୁଣିକି ଲୁଗା ଉତ୍ପାଦନ କରାଯିବ, କାଠ କାମ କରିକି ବିଭିନ୍ନ କାଠ ସାମଗ୍ରୀ, କାଠ ଉପକରଣ ମାନେ ଉତ୍ପାଦନ କରାଯିବ। ଆଉ ଶ୍ରମ ଭିତ୍ତିକ, ପିଲାମାନେ କାମ କରିବେ, ପାଠ ବି ପଢ଼ିବେ, କାମ କରି ରୋଜଗାର କରିକି ନିଜର ମୌଳିକ ଆବଶ୍ୟକତା ଗୁଡ଼ିକୁ ମଧ୍ୟ ପୂରଣ କରିବେ। ନେକ୍ସଟ ଅଛି କ'ଣ? ଶିକ୍ଷକମାନଙ୍କୁ କ୍ରମ ଅନୁଯାୟୀ ଭତ୍ତା ପ୍ରଦାନ କରାଯିବ। ତେଣୁ ଏଇ ଚାରିଟା ପଏଣ୍ଟକୁ ପିଲେ ମନେ ରଖିଦେବ, ଏଇ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ ଗାନ୍ଧିଜୀଙ୍କର ଏହି ଶିକ୍ଷା ପ୍ରକୃତରେ ଏକ ଜୀବନ ଶିକ୍ଷା ଥିଲା। ଜୀବନ ଶିକ୍ଷା ମାନେ ଜୀବନରେ ବଞ୍ଚିବାକୁ ହେଲେ, ବଢ଼ିବା ପାଇଁ ହେଲେ ଯାହା ଯାହା କରିବାକୁ ପଡ଼େ, ଏଇ ମୌଳିକ ଶିକ୍ଷା ଭିତରେ ଅନେକ ଜିନିଷ ଥିଲା। ତେଣୁ ଏହାକୁ ଗୋଟେ ଜୀବନ ଶିକ୍ଷା ପିଲେ କୁହାଯାଉଥିଲା। ଆଉ ଏହାର ସେଥିପାଇଁ ବିଭିନ୍ନ ନାଁ ଥିଲା, ଯେମିତି କ'ଣ ମୌଳିକ ଶିକ୍ଷା, ବୁନିୟାଦୀ ଶିକ୍ଷା, ନୂଆ ତାଲିମ, ୱାର୍ଦ୍ଧା ପରିକଳ୍ପନା, ଠିକ୍ ଅଛି, ୱାର୍ଦ୍ଧା ପରିଚାଳନା, ଏଇସବୁ ନାଁ ଗୁଡ଼ିକ ଥିଲା ପିଲାର। ମାନେ ମୌଳିକ ଶିକ୍ଷାର ଆଉ ଗୋଟେ ନାଁ ଥିଲା ବୁନିୟାଦୀ ଶିକ୍ଷା। ବୁନିୟାଦୀ ମାନେ ଯେଉଁ ଆମେ କହୁଛେ କହୁନେ ଯେଉଁ ମୂଳ, ବୁନିୟାଦୀ ମାନେ ମୂଳ, ତା ବୁନିୟାଦଟା ଷ୍ଟ୍ରଙ୍ଗ, ତାର ଫଣ୍ଡା ମାନେ ଫାଉଣ୍ଡେସନଟା ଷ୍ଟ୍ରଙ୍ଗ, ତାର ପୁରା ମୂଳରୁ ହିଁ ସେ ପୁରା ମଜବୁତ ଷ୍ଟ୍ରଙ୍ଗ, ତେଣୁ ତାକୁ ବୁନିୟାଦୀ ଶିକ୍ଷା କୁହନ୍ତି। ଯେହେତୁ ଏଇଟା କ'ଣ ମାନେ ଗୋଟେ ପ୍ରାଥମିକ ମୌଳିକ ଶିକ୍ଷା ବୋଲି ଆମେ ଯାହାକୁ କହୁଛେ, ତାକୁ ବୁନିୟାଦ ଶିକ୍ଷା କୁହନ୍ତି। ତାପରେ ନୂଆ ତାଲିମ ବା ହିନ୍ଦୀରେ ତାକୁ ନଇ ତାଲିମ ମଧ୍ୟ ପିଲେ କୁହନ୍ତି। ପରୀକ୍ଷାରେ ନଈ ତାଲିମ ବିଷୟରେ ଲେଖ ବୋଲି ଆସିପାରେ, ତୁମେ ଡରିଯିବନି। ନଈ ତାଲିମ କ'ଣ? ନଈ ତାଲିମ ମାନେ ନୂଆ ତାଲିମ, ଠିକ୍ ଅଛି। ନୂଆଟାର ହିନ୍ଦୀରେ କ'ଣ? ନଈ। ତାପରେ ନଈ ମାନେ ନଈ, ରିଭର ନୁହେଁ, ନଈ ମାନେ ନୂଆ, ନ୍ୟୁ। ତାପରେ ଅଛି ୱାର୍ଦ୍ଧା ଶିକ୍ଷା ପରିକଳ୍ପନା। ୱାର୍ଦ୍ଧାଟାରେ ଯେହେତୁ ଏଇ ଶିକ୍ଷାଟା ନୀତିଟା ପରିକଳ୍ପନା ହେଇଥିଲା, ତେଣୁ ୱାର୍ଦ୍ଧା ଶିକ୍ଷା ପରିଚାଳନା, ଠିକ୍ ଅଛି। ଖାଲି ବାରମ୍ବାର ପରିକଳ୍ପନା କହିଦେଉଛି। ତେଣୁ ଏଇତକ ପିଲେ ଥିଲା ଆଜିର ପାଠପଢ଼ା, ଯେଉଁଥିରେ ଆମେମାନେ ପଢ଼ିଲେ କ'ଣ ନା ମୌଳିକ ଶିକ୍ଷା କାହାକୁ କହୁଛନ୍ତି, ମୌଳିକ ଶିକ୍ଷାର ଯେଉଁ ସବୁ ଇତିହାସଟା ପଢ଼ିଲେ, କେମିତି ଏଇଟା ଆରମ୍ଭ ହେଇଥିଲା, କ'ଣ ହେଇଥିଲା। ନେକ୍ସଟ ଆମେ ପଢ଼ିଲେ ୱାର୍ଦ୍ଧାଟାରେ ଯେଉଁ ସମ୍ମିଳନୀ ହେଇଥିଲା, ସେଇ ୱାର୍ଦ୍ଧାର ସମ୍ମିଳନୀ ଠାରେ ମୌଳିକ ଶିକ୍ଷାର କ'ଣ କ'ଣ ସବୁ ପ୍ରସଙ୍ଗ ଥିଲା। ଆଉ ଗୋଟେ ପଢ଼ିଲେ ମୌଳିକ ଶିକ୍ଷାର ଅନ୍ୟ ନାଁ ଗୁଡ଼ିକ ସବୁ କ'ଣ ଥିଲା। ତେଣୁ ମୌଳିକ ଶିକ୍ଷା ଟପିକରେ ଯେକୌଣସି କୋଶ୍ଚିନ୍ ଆସୁ, ସେ କୋଶ୍ଚିନ୍ର ବିଭିନ୍ନ ନାଁ ହେଇପାରେ। ଯଦି ତୁମକୁ କିଏ ପଚାରିଲା ବୁନିୟାଦୀ ଶିକ୍ଷା ବିଷୟରେ ଆଲୋଚନା କର, ତାହେଲେ ତୁମେ ସେ ମୌଳିକ ଶିକ୍ଷା ବିଷୟରେ ଆଲୋଚନା କରିବ। ଯଦି ତୁମକୁ କେହି କୁହେ ନଈ ତାଲିମ ବିଷୟରେ ଆଲୋଚନା କର, ତାହେଲେ ବି ତୁମେ ସେଥିରୁ ସେ ଜିନିଷଟାକୁ ବି ଆଲୋଚନା କରିପାରିବ, ମୌଳିକ ଶିକ୍ଷା ଉପରେ ଆଲୋଚନା କରିପାରିବ। ତେଣୁ ଏଇଭଳି ଭାବରେ ପଢ଼ିବା ପାଇଁ ହୁଏ ପିଲେ। ପୂର୍ବ ବର୍ଷରେ ଯେଉଁ ପିଲାମାନେ ପିଲେ ଏବେ ପରୀକ୍ଷା ଦେଇଥିଲେ 2022 ମସିହା, 23 ମସିହାରେ, ଯେଉଁ 2023ରେ ଯେଉଁ ସବୁ ପରୀକ୍ଷା ଦେଇଥିଲେ, ତାଙ୍କ ପାଇଁ ପିଲେ ମୁଁ ପରୀକ୍ଷା ପୂର୍ବରୁ ପରୀକ୍ଷା ପାଇଁ ପ୍ରିପାରେସନ୍ କେତେଟା ଭିଡ଼ିଓ ବନେଇଥିଲି, ଯେଉଁଥିରେ ପଲିଟିକାଲ ସାଇନ୍ସ ଆଉ ଇକୋନୋମିକ୍ସର ଲଙ୍ଗ କୋଶ୍ଚିନ୍ କ'ଣ କ'ଣ ପଡ଼ିବ, ମୁଁ ସବୁ ଜିନିଷ ବୋର୍ଡ଼ରେ ଲେଖିଦେଇଥିଲି। ତାଙ୍କୁ ଟିକେ ପଚାରିବ ଯେ ବୋର୍ଡ଼ ବାହାରୁ କିଛି କୋଶ୍ଚିନ୍ ଆସିଥିଲା କି, ଠିକ୍ ଅଛି। ମୁଁ ଯେତେ ପିଲା ମୋତେ ପିଲେ ଫୋନ୍ କରିଥିଲେ, ବହୁତ ପିଲା ଫୋନ୍ କରିଥିଲେ ପରୀକ୍ଷାର ମାନେ ପରୀକ୍ଷା ସରୁ ସରୁ ପିଲେ ଫୋନ୍ କରିଥିଲେ, ସରିବାର ଘଣ୍ଟେ 2 ଘଣ୍ଟା ପରେ ଇଭିନିଂ ଭିତରେ ବହୁତ ପିଲା ଫୋନ୍ କରିଥିଲେ ଆଉ କହିଥିଲେ, ସାର୍ ଯାହା ଯାହା କହିଥିଲେ ସବୁ ସେଇଆ ହିଁ ପଡ଼ିଥିଲା, ବାହାରୁ କିଛି କୋଶ୍ଚିନ୍ ଆସିନଥିଲା। ତେଣୁ ପିଲେ, ଏଇ ବୋର୍ଡ଼ଟା ତୁମ ପାଇଁ ବହୁତ କାମ ଦେଉଛି। ଏଇ ବୋର୍ଡ଼ରେ ଯାହା ଯାହା ଲେଖା ହେଇଛି ଆକୁ ପିଲେ ଲେଖିବ ସବୁ। ଏଇଟା ସବୁ ପରୀକ୍ଷାରେ ବାରମ୍ବାର ଆସିବାର ବହୁତ ଚାନ୍ସ ଅଛି। ଏଇ ସବୁ ଗୋଟେ ଗୋଟେ ସର୍ଟ କୋଶ୍ଚିନ୍ ମିଳେ। ଏଇଟା ତ 2 ମାର୍କ କୋଶ୍ଚିନ୍ ଆସିପାରେ, ଏଇଟା ବି 2 ମାର୍କ କୋଶ୍ଚିନ୍ ଆସିପାରେ। ତେଣୁ ଏହାକୁ ବହୁତ ଭଲ ଭାବରେ ପଢ଼ିବ, ବହୁତ ଭଲ ମନେ ରଖିବ ଆଉ ବହୁତ ସୁନ୍ଦର ଭାବରେ ପଢ଼ିବ, ବୁଝିବା ପାଇଁ ଚେଷ୍ଟା କରିବ। ଯଦି କିଛି ଡାଉଟ୍ ରହିଲା, ନିହାତି ଭାବରେ କମେଣ୍ଟରେ ଜଣାଇବ। ଠିକ୍ ଅଛି। ତେଣୁ ଆଜି ପାଇଁ ପିଲେ ଏତିକି। ୟାପରେ ନେକ୍ସଟ ପାର୍ଟରେ ଆମେ ପଢ଼ିବା ଆଉ ଟିକେ ୟା ବିଷୟରେ, ମୌଳିକ ଶିକ୍ଷା କେମିତି ବିଫଳ ହେଲା, କ'ଣ ହେଲା। ଠିକ୍ ଅଛି। ଗୋଟେ ଦୁଇଟା ପାର୍ଟରେ ଆଉ ସାରିଦେବା ଏଇ ଭିଡ଼ିଓଟାକୁ ବା ଏଇ ଟପିକ୍ଟାକୁ। ନେକ୍ସଟ ଆମେ ଗୋପବନ୍ଧୁଙ୍କ ଉପରେ ପଢ଼ିବା, ତାପରେ ଆହୁରି ସବୁ ବିଷୟ ରହିଛି ପଢ଼ିବା ଆମେ। ତେଣୁ ଚ୍ୟାନେଲଟାକୁ ପିଲେ ସବସ୍କ୍ରାଇବ୍ କରିବ। ଆଉ ଆଜି ପାଇଁ ପିଲେ ଭିଡ଼ିଓଟି ଏତିକି। ବହୁତ ବହୁତ ଧନ୍ୟବାଦ ତୁମେମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଶ୍ରଦ୍ଧା, ଭକ୍ତି, ସମ୍ମାନ କରିବ, ବହୁତ ଭଲ ପାଇବା ଦେବ, ମନ ଦେଇ ପାଠ ପଢ଼ିବ। ରହିଲି, ଜୟଗୁରୁ।